ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସଂସ୍କୃତ ସଂସାରକୁ ବହୁତ ବହୁତ ସ୍ୱାଗତ। ଯଥାଶୀଘ୍ର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡିଓର ଆନନ୍ଦ ନିଅନ୍ତୁ। ନମସ୍କାର। ଏକ୍ଜାମ ହଲରେ ପ୍ରବେଶ କରିବା ପୂର୍ବରୁ କିଛି ବିଶେଷ ଆଉ ଅନୁଭୂତ ଟିପ୍ସ ଏଠାରେ କୁହାଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଏହା ବହୁତ ଅନୁଭୂତ ଏବଂ ଫଳପ୍ରଦ ମଧ୍ୟ। ପିଲାମାନେ ଏଇ କଥାକୁ ଆଚରଣ କଲେ ଏବଂ ପ୍ୟାରେଣ୍ଟସ୍ ମାନେ ଯଦି ଗାଇଡ ଏଇ ପ୍ରକାର ଭାବେ କରନ୍ତି, ତେବେ ବହୁତ ଭଲ ହେବ। ଆସନ୍ତୁ ଦେଖିବା ମାତ୍ର 5ଟି ଟିପ୍ସ। 1, ଦିନଚର୍ଯ୍ୟା। ପ୍ରାୟତଃ ପିଲାମାନେ କାଲି ପରୀକ୍ଷା ଅଛି ଭାବି ଆଜି ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିଥାନ୍ତି, କିନ୍ତୁ ଏହା ଏକ ଭୁଲ ପ୍ରକ୍ରିୟା। ଅଭିଭାବକଙ୍କୁ ଅନୁରୋଧ, ପରୀକ୍ଷା ପୂର୍ବ ରାତିରେ ପିଲାମାନଙ୍କୁ ଜଲ୍ଦି ଶୋଇବାକୁ କୁହନ୍ତୁ ଏବଂ ସକାଳୁ ମାତ୍ର 30 ମିନିଟ୍ ଆଗରୁ ଉଠାଇ ଦିଅନ୍ତୁ। ପିଲାମାନେ ମଧ୍ୟ ଏଭଳି ଆଚରଣ କରନ୍ତୁ, ବହୁତ ଲାଭ ହେବ। ଶାରୀରିକ ଏବଂ ମାନସିକ ସନ୍ତୁଳନ। ଦ୍ୱିତୀୟ ଟିପ୍ସ, ସକାଳୁ ଉଠିବା ପରେ ନିଶ୍ଚିତ ଭାବରେ 10ରୁ 15 ମିନିଟ୍ ଚାଲବୁଲ କରନ୍ତୁ, ହଲକା ବ୍ୟାୟାମ କିମ୍ବା ସୂର୍ଯ୍ୟ ନମସ୍କାର କରନ୍ତୁ ମାତ୍ର 10 ମିନିଟ୍ ପାଇଁ। ଏହାଦ୍ୱାରା ଫିଜିକାଲି ଫିଟନେସ୍ ସାଥିରେ ମେଣ୍ଟାଲ କନସେନ୍ଟ୍ରେସନ୍ ବି ବଢ଼ିଯାଇଥାଏ। ଭୋଜନ, ପରୀକ୍ଷାକୁ ଯିବା ପୂର୍ବରୁ ଅଳ୍ପ ଏବଂ ରୁଚିକର ଖାଦ୍ୟ ଖାଆନ୍ତୁ, କମ୍ ପାଣି ପିଅନ୍ତୁ, ପାଣି ବୋତଲ ସାଥିରେ ରଖନ୍ତୁ, ଆବଶ୍ୟକ ବେଳେ ଟିକିଏ ପାଣି ପିଅନ୍ତୁ। ପରୀକ୍ଷା ପରେ ଯଥେଷ୍ଟ ଭୋଜନ କରନ୍ତୁ, କୌଣସି ଅସୁବିଧା ନାହିଁ। ସବୁଠୁ ଶ୍ରେଷ୍ଠ କଥାଟି ହେଉଛି ଚତୁର୍ଥ ଟିପ୍, ପରୀକ୍ଷାକୁ ଯିବା ପୂର୍ବରୁ ମା, ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ ନିଶ୍ଚୟ କରନ୍ତୁ। ମା କିମ୍ବା ବାପାଙ୍କର ପାଦ ଦୁଇଟିକୁ ମେମୋରାଇଜ କରନ୍ତୁ। ପରୀକ୍ଷା ଦେବା ସମୟରେ ଯଦି କନସେନ୍ଟ୍ରେସନ ଲସ୍ ହେଉଛି, ତେବେ ସେଇ ପାଦ ଦୁଇଟିକୁ ଆଖି ବନ୍ଦ କରି ସ୍ମରଣ କରନ୍ତୁ, ତୁରନ୍ତ କନସେନ୍ଟ୍ରେସନ ରିଟର୍ନ ହେବ। ଏହା ନିଶ୍ଚିତ ସତ୍ୟ ଏବଂ ଅନୁଭୂତ ମଧ୍ୟ। ଫିଫ୍ଥ ଟିପ୍ସ, ପରୀକ୍ଷା ହଲରେ ନିଜ ସିଟ୍ରେ ବସିବା ପରେ ଭାବନ୍ତୁ ହଲରେ ମୁଁ ଏକା ଅଛି। Close your eyes for 1 minute, long breathe only for 7 times and start writing now. ମାତ୍ର ଗୋଟିଏ ମିନିଟ୍ ପାଇଁ ଆଖି ବନ୍ଦ କରିଦେବେ ଏବଂ 7 ଥର ଲଙ୍ଗ ବ୍ରିଥ୍ ନିଅନ୍ତୁ। ଟିକେ ଦୀର୍ଘ ନିଶ୍ୱାସ 7 ଥର ନେଲେ ଦେଖନ୍ତୁ ଏଇ 5ଟି ଟିପ୍ସ, ଦିନଚର୍ଯ୍ୟା, ଶାରୀରିକ ଏବଂ ମାନସିକ ସନ୍ତୁଳନ, ଭୋଜନ, ଆଶୀର୍ବାଦ ଏବଂ କନସେନ୍ଟ୍ରେସନ, ଏଇ 5ଟି ଟ୍ରିକ୍ ପରୀକ୍ଷାର୍ଥୀ ଯଦି ଆଚରଣ କରେ, ସଫଳତା ପରୀକ୍ଷାର୍ଥୀର ଚରଣ ଚୁମିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।